ଓଡ଼ିଆ ଘରର ବୋହୂ କାହିଁକି ପାଲଟିଗଲା ଆତଙ୍କବାଦୀ? ପୁଅର ଖୁସି ପାଇଁ ବୋହୂକୁ ଖୁସିରେ ଗ୍ରହଣ କରିଥିଲା ଶାଶୁ। ବାହାଘରର 8 ମାସ ପରେ ଶାଶୁକୁ ବୋହୂ ଦେଖାଇଲା ଅସଲ ରୂପ।
ବୋଉ କୁଆଡ଼େ ମୋ ସ୍ତ୍ରୀକୁ କହିଛି, ମୋ ସ୍ତ୍ରୀ ମୋତେ ଏହା କହିଲା।
ନୂଆ ବୋହୂ କହୁଥିଲା ଶାଶୁକୁ ମା, କିନ୍ତୁ ସବୁଦିନ ପାଇଁ ସଫା କରିଦେଲା।
ମୁଁ ବି ଏଠୁ କଲି, ବୋଉର ଗୋଟେ ଲାଗିଲାନି ଫୋନ୍। ଏଠୁ ମୋ ସ୍ତ୍ରୀ ଟିକେ ଫୋନ୍ କଲି, ୱାଇଫ୍ ଯିଏ।
ଗୋଟିଏ ଓଡ଼ିଆ ଘରର ବୋହୂ, ନୂଆ ବୋହୂ ମଥାରେ ଓଢ଼ଣୀ ଢାଙ୍କି ମା ବୋଲି ଯେଉଁ ଶାଶୁର ପାଦ ଛୁଉଁଥିଲା, ସେହି ନୂଆ ବୋହୂ ହାତରେ ପଥର ଟେକିଲା ଆଉ ବନିଗଲା ଗୋଟିଏ ଖୁନଖାର ଆତଙ୍କବାଦୀ।
ବୋଉ ଚଦର ଘୋଡ଼େଇକିନା ଶୋଇଛି ତଳେ, ଖଟ ଉପରେ ଶୋଇବା ଲୋକ ତଳେ ଶୋଇଛି, ତଳେ ଶୋଇଛି। ଚଦରଟା କାଟିଦେଲି ତଳେ, ମଥାରେ ଆଜ୍ଞା ମାଡ଼ ହେଇଛି, ବ୍ଲଡ଼ ବାହାରୁଛି ଖାଲି।
ଯେମିତି ପାକିସ୍ତାନର ଆତଙ୍କବାଦୀ ଭାରତର ଲୋକମାନଙ୍କୁ ମାରିବାକୁ ଟିକେ ବି ମନରେ ଦୟା ନଥାଏ, ସେମିତି ଘରକୁ ଓଢ଼ଣୀ ଢାଙ୍କି ଆସିଥିବା ଏହି ବୋହୂର ମନରେ ଟିକେ ବି ଦୟା ନଥିଲା। ଶାଶୁ ଚିତ୍କାର କରି କହୁଥାଏ, କିନ୍ତୁ ବୋହୂ ନିଜ ମା ସହିତ ମିଶି ଶାଶୁର ମୁଣ୍ଡରେ ପଥର ଛେଚି ଦିଏ। ସବୁଦିନ ପାଇଁ ଶାଶୁର ଗେମ୍ ଓଭର କରିଦିଏ ବୋହୂ। ହେଲେ କାରଣ କ'ଣ ଥିଲା? ଘରକୁ ଆସିଥିବା ଗୋଟିଏ ନୂଆ ବୋହୂ ଏତେ ନୃଶଂସ କେମିତି ପାଲଟିଗଲା?
ତାପରେ 8:30 ଟାଇମ୍ ହେଲା ରାତି, ପୁଣି ଫୋନ୍ କଲି, କହିଲି ବୋଉ ଆଇଲାଣି କି? ନା ହଁ ଆଇଲାଣି, କେତେବେଳେ 8ଟାରୁ ଆଇଲାଣି। ଆଉ ଆସିଲାଣି, ଛାତି ଫାତି ତାଙ୍କର ମାରୁଥିଲା ଯେ ଘଷି ଘୁଷା ଦେଇଛି। ସେଠୁ ତାପରେ ମୁଁ କହିଲି ବୋଉକୁ ଖାଇବା ଦେଇ ସାରିଲାଣି? ନା ବୋଉ ଛାତି ଫାତି ମାରୁଛି, ସେ ନାହିଁ କଲେ ଖାଇବା ପାଇଁ। କହିଲେ ତାଙ୍କ ପୁଅ ଆଇଲେ, ମୋ ପୁଅ ଆଇଲେ ପୁଅର ତୋର ମିଶିକିନା ଖାଇନା ଶୋଇପଡ଼ିବ, ମୋତେ ଉଠେଇବନି। ବୋଉ କୁଆଡ଼େ ମୋ ସ୍ତ୍ରୀକୁ କହିଛି, ମୋ ସ୍ତ୍ରୀ ମୋତେ ଏହା କହିଲା। ବୋଉ ଚଦର ଘୋଡ଼େଇକିନା ଶୋଇଛି ତଳେ, ଖଟ ଉପରେ ଶୋଇବା ଲୋକ ତଳେ ଶୋଇଛି, ତଳେ ଶୋଇଛି। ଚଦରଟା କାଟିଦେଲି ତଳେ, ମଥାରେ ଆଜ୍ଞା ମାଡ଼ ହେଇଛି, ବ୍ଲଡ଼ ବାହାରୁଛି ଖାଲି।
ମୁଣ୍ଡରେ ହାତ ଦେଇ କାନ୍ଦୁଛି ପୁଅ। ଯାହାକୁ ଭଲ ପାଇ ବାହା ହେଲା, ସେହି ସ୍ତ୍ରୀ ଏମିତି ନୃଶଂସ ପାଲଟିଗଲା। ସ୍ୱାମୀ ଆଗରେ ମା କହି ଶାଶୁର ପାଦ ଛୁଉଁଥିଲା, କିନ୍ତୁ ସ୍ୱାମୀ ଘରେ ନଥିବା ବେଳେ ନିଜ ମା ସହ ମିଶି ଶାଶୁର ମୁଣ୍ଡରେ ପଥର ଛେଚି ମାରିଦେଲା। ଆଉ ଏଇ ଘଟଣା ଦେଖିଲା ପରେ ଏବେ ସବୁ କହୁଛନ୍ତି, ଏଇ ଓଡ଼ିଆ ବୋହୂ କୌଣସି ଆତଙ୍କବାଦୀଙ୍କ ଠାରୁ କମ୍ ନୁହେଁ।
ଦୋଷୀକୁ ମାନେ ଧରନ୍ତୁ, ଦଣ୍ଡ ଦିଅନ୍ତୁ ଆଜ୍ଞା।
ହଁ ଆଜ୍ଞା, ଅନୁଗୁଳ ଅଞ୍ଚଳର ଘଟଣା। ଖଲାରୀ ଜାମବନ୍ଧ ନିକଟରେ ଏକ ଭଡ଼ା ଘରେ ନିଜ ମା କୁନି ଆଉ ସ୍ତ୍ରୀକୁ ନେଇ ରହୁଥିଲେ କାହ୍ନୁ ନାୟକ। ବିବାହକୁ 8 ମାସ ହୋଇଥିଲା, ତଥାପି ଶାଶୁ ସହ ବୋହୂ ଝଗଡ଼ା କରୁଥିଲା। ପୁଅ ଅନେକ ସମୟରେ ସ୍ତ୍ରୀକୁ ଆଉ ମାଆକୁ ବୁଝାଇଥିଲା, କିନ୍ତୁ କାହ୍ନୁ ଯେତେବେଳେ ଫଳ ବେପାର କରିବାକୁ ଚାଲି ଯାଇଥିଲା, ସେତିକି ବେଳେ ନିଜ ମା ସହ ମିଶି ଶାଶୁକୁ ହତ୍ୟା କରିଦେଇଛି ସ୍ତ୍ରୀ। ମୁଣ୍ଡରେ ପଥର ଛେଚି ମାରିଦେଇଛି। ପୁଣି ପୁଅ ଯେତେବେଳେ ଫୋନ୍ କରି ମା ବିଷୟରେ ପଚାରିଥିଲା, ସ୍ତ୍ରୀ ଅଭିନୟ କରି କହୁଥିଲା ମା ଖାଇକି ଶୋଇପଡ଼ିଛନ୍ତି, ମାଙ୍କର ଦେହ ଖରାପ ଅଛି। ପୁଅ ଘରକୁ ଆସି ମାର ମୁହଁ ଉପରୁ ଚାଦର କାଢ଼ି ଦେଖିଲା ବେଳକୁ ମାର ଦେହରେ ଜୀବନ ନାହିଁ, ମୁଣ୍ଡରୁ ବହି ଚାଲିଛି ରକ୍ତ। ଆଉ ତାପରେ ପୁଅ ଜାଣେ ଏଭଳି ସବୁ ସତ।
ତ ଲାଗୁଛି ମିଶିକି ମାରି ଦେଇଛନ୍ତି ଆଜ୍ଞା। ଯୋଉଥିରେ ହେଲେ ବାଡ଼େଇ ବୁଡ଼ା ଦେଇଛନ୍ତି ମୁଣ୍ଡକୁ ଆଜ୍ଞା, ପୁରା ଖଣ୍ଡିଆ ହେଇଯାଇଛି। କେମିତି ଜଣେ ମୁଣ୍ଡରେ ବାଡ଼େଇକିନା ଏମିତି ଘୁରେଇକିନା ଶୋଇପାରିବ କମଳ?
ଅନୁଗୁଳରୁ ସିପୁନ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।